ଲାଟିନ୍ ଭିତରେ ତମେ ମନେ ପଡ।
ମଲା, ସେଠି ବି ମନେ ପଡେ।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ହାତ ଗୋଡ ସବୁ ଖିଲି ମାରିଯାଏ, ପାଣି ଟାଙ୍କି ଦିଶେ ତୁମ ଭଳିଆ।
ଥାଉ, ଆଉ ଲମ୍ବା ହଉନି, ଗୋରୁ ଗାଈ ଚରିଯିବେ।
ପଡ଼ିଆରେ ବଲ ଭଳିଆ ତଳେ ଗଡୁଛି।
ଲାଇନ।
ଲାଟିନ୍ ଭିତରେ ତମେ ମନେ ପଡ।
ମଲା, ସେଠି ବି ମନେ ପଡେ।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ହାତ ଗୋଡ ସବୁ ଖିଲି ମାରିଯାଏ, ପାଣି ଟାଙ୍କି ଦିଶେ ତୁମ ଭଳିଆ।
ଥାଉ, ଆଉ ଲମ୍ବା ହଉନି, ଗୋରୁ ଗାଈ ଚରିଯିବେ। ଯିବା ଆଗରୁ ଗୋଟେ କଥା କହିବି, ରଖିବ ନା?
କଣ କହିବ ରେ?
ବାଥରୁମରେ ଶିଉଳି ଲାଗିଛି, ଟିକେ ଦେଖିକି ଗାଧେଇବ। ଆମେ ସାଙ୍ଗ ହେଇକି ଗାଧଉଥିଲେ, ମୁଁ ଖସିଗଲେ ତମେ ଧରି ପକଉଥିଲ, ତମେ ଖସିଗଲେ ମୁଁ ଧରି ପକଉଥିଲି। ଆଉ କିଏ ଧରିବ?
ଏ ବିଚାରା ମରିବ।
କିଏ ନା କଣ କରିବ?
ତମେ କଣ ଆଉ ଫେରିବ?
ଝୁରି ଝୁରି ମରିବ।
ସବୁ ସରିବ।
ଏଇ, ଆଉ ଗୋଟେ କଥା କହିବି।
ଆଉ କଣ କହିବ ଲୀଳା?
2 ମାସ ହେଲା ମୁଁ ଏଇ ଘରେ ରହିଛି। ଆମର ଏଇ ଝିଅଟା ଭାରି ଭୋକ ଆତୁରଟା ମ, ଜମା ସେ ଭୋକ ସମ୍ଭାଳି ପାରୁନି। ସନ୍ଧ୍ୟା 7ଟାରେ ଖାଇଥିବ, ପୁଣି ରାତି 9ଟା ବେଳକୁ ଉଠି ପଡି କହିବ, ବୋଉଲୋ ଭୋକ। ରାତି 9ଟାରେ ଖାଇଥିବ, ପୁଣି ରାତି 2ଟା ବେଳକୁ ଉଠି ପଡି କହିବ, ବୋଉଲୋ ଭୋକ। ତମେ ଜାଣିଛ ନା, ସେଥିପାଇଁ ମୁଁ ତା ପେଟ କେତେବେଳେ ବି ଖାଲି ରଖିନି।
କଣ କର?
ସଦାବେଳେ ପୂରେଇକି ରଖିଛି। ଆଉ ଗୋଟେ କଥା କହିବି।
ଆଉ କଣ ବାକି ଅଛି କହିବ? ଏ ମୁର୍ଦାରକୁ ଆଉ କଣ ଶୁଣେଇବ ତମେ?
ଝିଅକୁ ଲୁଚେଇ ଏଇ ଖଣ୍ଡ ପ୍ରେମ ଚିଠି ତମେ ମତେ ଦେଇଥିଲ, ଆଉ ମୁଁ ତମକୁ ଦେଇଥିଲି।
ହଁ, ଦେଇଥିଲ।
ଆମ ବାହାଘର ତ ଆଉ ହେଇପାରିବନି। ସେ ସ୍ମୃତି ତକ ଆଉ ସାଇତି ରଖିବା କଣ ପାଇଁ? ସେ ଚିଠି ତକ ଆମେ ଚିରି ଦବା।
ଲୀଳା, ମୁଁ ମରିଯିବି ଲୀଳା, ମୁଁ ପାଗଳା ହେଇଯିବି। ମୁଁ କିଆଳିଆ। ଏ ତୋ ବାଳ ଆସିକି ମୋ ପାଖରେ। ତୁ ଉଠା ବାଳ ଲଗେଇଥିଲୁ? ତୁ କିଏ ବେ? ଏ ତୋ ମୁହଁ ଦେଖେଇଲୁ। ଏ, ତୋ ମୁହଁ। ଉଠା ବାଳ ଲଗେଇ ତୁ ଅଣ୍ଡିଆ ଦେଖିବି? ଦେଖାବେ, ତୋ ମୁହଁ ଦେଖା।
ନାରୀ ଉପରେ ହାତ ଦେଲେ କେସ୍ ଖାଇଯିବ।
ଶଳା ନାରୀ।
ଆଉ ମୁଁ ଯଦି ନାରୀ ନୁହଁ, ମତେ ବାହା ପାଇଁ ଏମିତି କଲ କଲେ କାହିଁ ଦଉଛୁ?
ଶଳା ମାଇଚିଆ ବହୁରୂପୀ, ଶଳା ଛକା, ଶଳା ଅଲଜ୍ଜା, ତୁ ମାଇକିନା ବେଶରେ ଆସିକି ମୋ ଫେଣ କାଟି ସାରିଲୁଣି। ତୁ ଶଳା କାନ୍ଦି କୁନ୍ଦେଇକି ଅଥିର ହେଲୁଣି ତୋତେ ବାହା ହବାରେ। ଶଳା ଇଏରେ ବହୁରୂପୀ, ତୁ ଶଳା ଚୁଟିଆ, ଶଳା ତୋତେ ଟିକେ ଲଜ୍ଜା।
ଆମ ଝିଅର ପେଁକାଳି ବାଜି ଯାଇଛି।
ତୋ ମା ଦେଖିଲି ଆଇଲୁ ଇଆଡ଼େ। ଶଳା କି ଠକା ଠକିଲି
ମୋର କିଛି ନାହିଁ।
ବାନ୍ତି କରୁଛୁ?
ବାପା, ରାତିରେ ଖାଇ ଦେଇଥିଲି ତ, ସେଟା ଗ୍ୟାସ୍ ହେଇଯାଇଛି।
ଏ, ସତ କଥା, କାଇଁ ବାନ୍ତି କରୁଛୁ? ଆରେ ଚୁଟିଆ ମାହିଆ, ଶଳା ଅଲଜ୍ଜା, ଏ ଛକା, ମୋ ଝିଅ କାଇଁ ବାନ୍ତି କରୁଛୁ ବେ? ମୋ ଝିଅ ବାନ୍ତି କରୁଛୁ କାହିଁକି ବେ?
କି କଥା, ତମ ଝିଅ କାହିଁକି ବାନ୍ତି କରୁଛି ତମେ ତାକୁ ପଚାର, ମତେ କଣ ପାଇଁ ପଚାରୁଛ?
ବେ, ତୁ ବା ତା ମା ହେଇକି ତା ପାଖରେ ରହୁଥିଲୁ, ତୋତେ ଡର ମାରୁଥିଲା ଏକାଟିଆ ଶୋଇବାକୁ। ଶଳା ଚୁଟିଆ ଶଳା, କହ ମୋ ଝିଅ କାଇଁ ବାନ୍ତି କରୁଛୁ?
ଏଇ, ଆମେ କହୁନୁ କାହିଁକି ବାନ୍ତି କରୁଥିଲୁ?
ବେ, ତୁ କହ ବେ।
ଏ, କହ ବେ।
ଶଳା କହିବୁଲା ଜୋତାର ପିଟି ବେଶ। କହ ଶଳା, ସତ କହ।
ଇଏ ତାର ରହିଯାଇଛି।
ଶଳା, ତୁ ସେଠି ଦେଇକି ତୁ ଶଳା ଚିନ୍ତୁରା କଥାବାର୍ତ୍ତା କରିଚାଲିଲୁ। ଶଳା ବାପ ଆଗରେ କହୁଛୁ ରହିଯାଇଛି।
କଣ ରହିଯାଇଛି?
ସବୁଠୁ ପବିତ୍ର ପାପ ସମ୍ପର୍କ।
ପୁରା ତୋ ଦାନ୍ତକୁ ଧରିଦେବି ଶଳା, ଚୁଟିଆ ଶଳା ବୋହୁ।
ଆକ୍ଚୁଆଲି କଥା କଣ କି ଅଙ୍କଲ, ନିଆଁ ପାଖରେ ଘିଅ ଆଉ କେତେ ଦିନ ରହିଥିବ?
ପୁଣି ଶଳା ସେମିତି ଛଟକ ହେଇକି କଥାବାର୍ତ୍ତା କରୁଥିବେ।
ନା ନା ଅଙ୍କଲ, ମୁଁ କିଛି କହୁନାହିଁ। ଏ ଗାମୁଛା ଗୁରା ବେଚାରିଆ, ଏ ଗାମୁଛା ଗୁରା ମତେ ତ ସିଆଡ଼ିକି ନେଇଯାଉଛୁ, ମୁଁ କରିବି କଣ?
ଆଉ କି ଭୁଲ କରି ତୋତେ ଚିହ୍ନି ପାରିଲି? ଶଳା ଲୋକେ କହିବେ ସବୁ ମ୍ୟାନେଜର ଏଇଆ। ହେ ଭଗବାନ, ତୁ ମାଂସ ଖାଇଦେବାକୁ ଇଚ୍ଛା ହଉଛି।
ଆଜ୍ଞା।
ତୋ ନାଁରେ ମୁଁ ରେପ୍ କେସ୍ ଦେବି।
କଣ?
ରେପ୍ କେସ୍ ଦେବି ତୋ ନାଁରେ।
ମୋ ନାଁରେ ରେପ୍ କେସ୍ ଦବ? ଏ କେସ୍ ଗୁରା ଯେମିତି ମୋ ବାରି ତଳ ଫଳ, ତମ ମନରେ କେସ୍।
ହାତେ ହାତେ ପ୍ରମାଣ, ମୋ ଝିଅକୁ ନେଇକି ଥାନା ବାରଣ୍ଡାରେ ବସାଇବି, ତତେ ଶଳା ବନ୍ଧେଇବି, ତୁ ମୋ ଝିଅକୁ ରେପ୍ କରିକି ପ୍ରେଗନେଣ୍ଟ କରୁଛୁ।
ପ୍ରମାଣ? ତମେ କଣ କିଛି କଥା ଜାଣିପାରୁନ?
କଣ ଜଣୁଛୁ?
ତମେ କଣ କିଛି କଥା ବୁଝିପାରୁନ?
କଣ ବୁଝାଉଛୁ ବେ ଶଳା?
ରାଗନି ରାଗନି, ମୁଁ ଯାହା ପଚାରୁଛି କହିଲ ଦେଖି। 20 ନମ୍ବର ତାଲା 18 ନମ୍ବର କାଠିରେ ଖୋଲିବ କି?
କାଠି ଛୋଟ ହବ, ଖୋଲିବ କେମିତି?
20 ନମ୍ବର ତାଲା 23 ନମ୍ବର କାଠିରେ ଖୋଲିବ କି?
ଆରେ କାଠି ଗଳିବନି, ଖୋଲିବ କେମିତି?
ହଁ, ତ ଖୋଲିଲା କେମିତି?
କେମିତି?
ଖୋଲିଲା କେମିତି?
ମାନେ?
ତାଲା ଯୋଉ ନମ୍ବର, କାଠି ସେଇ ନମ୍ବର, ପଶିଗଲା, ଖୋଲିଗଲା।
ଶଳା ମୁଁ ଚିଟିଆ ଚିଟିଆ ପ୍ରେମ ପାଇଁ ମୁଁ ପାଗଳା ହେଇଗଲି।
ବାପା, ବାପା ଲୋ, ମୋ କଥା ଟିକେ ଶୁଣ।
ବାଳ ଛିଣ୍ଡି ତୋ ଘଣ୍ଟିକି ଚେପି ଦେବୁ ମତେ ମାରିଛି ଝିଅ ଲୋ। ତୁ ତ ପ୍ରଥମ ଦିନ ଜାଣିଥିବୁ ସେ ଧଣ୍ଡ, ମତେ କହିଲେ କାହିଁକି?
ବାପା, ମୁଁ କେମିତି ଜାଣିବି ଯେ? ତମେ ତ କହିଥିଲ କି ସେଦିନ ସେ ମୋ ବୋଉ ବୋଲି, ମୋ ବୋଉ ଭାବିନଲି ନା?
ବୋଉ ଭାବିଲୁ? ଭଣ୍ଡ ଜାଣିଲୁ?
ନାଇଁ।
ଭଣ୍ଡ ଯଦି ନ ଜାଣିଛୁ, ବାନ୍ତି କରୁଛୁ କାହିଁକି? ବାନ୍ତି କରୁଛୁ କାହିଁକି? ଏଟା ଶୂନ୍ୟରୁ ଆଇଲା, ଶୂନ୍ୟରୁ ଆଇଲା। ମୁଁ ହାଣି ଦେବାକୁ ଇଚ୍ଛା ହଉଛି। ଲାଜରେ ମୁଁ ମୁହଁ ଦେଖେଇ ପାରିବିନି। ମୋ ଝିଅ ବାହା ନ ହେଇକି ବାହା ହେଲାଣି। ଗୋଟେ ମ୍ୟାନେଜର ମୋ ଝିଅ ମା ହେଲାଣି, ବାହା ହେଇନି। ହେ ଭଗବାନ, ମ୍ୟାନେଜର ମାନେ ମତେ ଷ୍ଟ୍ରାଇକ୍ କରି
ବାପା ଲୋ, ମତେ କ୍ଷମା କରିଦିଅ। ଏବେ ତ ଯାହା ହେଲା ହେଲା, ଏବେ ଆମ ଦି ଜଣଙ୍କୁ ବାହାଘର କରିଦିଅ, ଆଉ ବାଟ ନାହିଁ ବାପା।
ଭଲ ଖେଳ ଖେଳିଲୁ, ଆଉ ବାଟ ନାହିଁ। ବାହା ନ କଲେ ଏ ମ୍ୟାନେଜର ଗୁଡାକ ତ ମତେ ଆଗେ ବାଡ଼େଇବେ ଆଉ।
ବାପା, ମୁଁ କାନ୍ଦିବି।
ବାହା ହୁଅ।
ଦେଖା, ମୁଁ ବଣେଇବି, ଦେଖା।
ଖବର ଦଉ।
ନିହାତି ଫୋନ କରିବି।
ମନେ ଆସୁ। ଆଉ ଗୋଟେ କଥା ଶୁଣ, ଅଣ୍ଡିଆ ପକେଇଲୁ କି ମାଇ ପକେଇଲୁ ମତେ କହିବୁ।
ଆସ ଆସ।
ଗୋଟେ ପୁରୁଣା କାଳିଆ କଥା ଅଛି, ଭୋକ ବିକଳେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁ।